ଭୁବନେଶ୍ୱର ମନୀଷ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ସାଉଥ୍ ସିଟି ବାର୍ ଉପରେ ପୋଲିସର ରେଡ୍। ପୁଳା ପୁଳା ଟଙ୍କା ଏବଂ ମଦ ଜବତ। ହୋଟେଲ ମାଲିକ ସହିତ ନିଲମ୍ବିତ କନଷ୍ଟେବଲ ପ୍ରସନ୍ନ ବେହେରା ଅଟକ। ନିୟମ ଉଲ୍ଲଂଘନ କରି ଚାଲିଥିଲା ରଙ୍ଗମହଲ। ସେପଟେ କାର୍ଯ୍ୟରେ ଅବହେଳା ପାଇଁ ବଦଳିଲେ ତମାଣ୍ଡୋ ଥାନା ଅଧିକାରୀ। ପୋଲିସ ପଞ୍ଝାରେ ଗଞ୍ଜାମ ଖଲିକୋଟର କୋଟିପତି ଗଞ୍ଜେଇ ଚାଲାଣକାରୀ ରଜନୀକାନ୍ତ ପଟ୍ଟନାୟକ। ଘରେ ଚଢ଼ାଉ ବେଳେ 34 କେଜିରୁ ଅଧିକ ଗଞ୍ଜେଇ ସହିତ ପୁଳା ପୁଳା ଅଫିମ, 74 ଲକ୍ଷରୁ ଅଧିକ ଟଙ୍କା ଏବଂ 8.5 କେଜି ସୁନା ଜବତ। କନ୍ଧମାଳରୁ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନକୁ କରୁଥିଲା ସପ୍ଲାଏ। ମମିତା ହତ୍ୟା ମାମଲା ମର୍ଡର ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଗୋବିନ୍ଦ କହିଲା ହତ୍ୟା କାହାଣୀ। ଡ୍ରାଇଭର ରାଧେ ଘରୁ ମିଳିଲା ମୋବାଇଲ, ପୋଷାକ, ମେଡିସିନ ଏବଂ ଚାର୍ଜର। ସେପଟେ ବଲାଙ୍ଗୀରରେ ପହଞ୍ଚି ଏସ୍ପିଙ୍କ ସହିତ ଆଲୋଚନା କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମୟୂରଭଞ୍ଜରେ ଲେଖାଗଲା ନୂଆ ଇତିହାସ। ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ଉଦ୍ବୋଧନ ଦେଇ ନବୀନ ପଟ୍ଟନାୟକ କହିଲେ, ସବୁ ଜୀବନ ମୂଲ୍ୟବାନ। ସ୍ୱାସ୍ଥ୍ୟସେବାରେ ପରିବର୍ତ୍ତନ ଆଣିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କରୋନା ଅଭିଜ୍ଞତା ଆଣିଲା ନୂଆ ବ୍ୟବସ୍ଥା। ନଭେମ୍ବରରୁ ହେବ ନବମ ସମେଟିଭ୍ ପରୀକ୍ଷା। ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋର୍ଡ। ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଅନ୍ୟ ସ୍କୁଲରେ ହେବ ଖାତା ମୂଲ୍ୟାୟନ। ବାର୍ଷିକ ପରୀକ୍ଷାର ସମ୍ଭାବନା ଏଡ଼ାଇବା ପାଇଁ ପୂର୍ବ ଘୋଷଣା ମୁତାବକ ପଦକ୍ଷେପ। କଟକବାସୀଙ୍କ ରହିବନି ପିଇବା ପାଣି ସଙ୍କଟ। ଅମୃତ ଯୋଜନାରେ ଘରେ ଘରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ। ଜଗତପୁର ଏବଂ ପ୍ରତାପନଗରରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। କଟକ ସିଡି ଏବଂ ଚହଟା ଅଞ୍ଚଳକୁ ଅଧିକ ଫୋକସ୍। ମେଗା ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 350 କୋଟି ଟଙ୍କା। ସ୍ମାର୍ଟ ହେବେ ସ୍ମାର୍ଟ ସିଟିର ଷ୍ଟ୍ରିଟ୍ ଭେଣ୍ଡର। ଦୂର ହେବ କରୋନା ସଂକ୍ରମଣ ଏବଂ ଖୁଚୁରା ଚିନ୍ତା। ପେଟିଏମ୍ ବ୍ୟବସ୍ଥା ସହିତ ବିଏମ୍ସିର ଏମ୍ଓୟୁ। ଟାର୍ଗେଟରେ ରାଜଧାନୀର 24,000 ବୁଲା ବିକାଳି। ପର୍ଯ୍ୟାୟକ୍ରମେ ସମସ୍ତେ ପାଇବେ କ୍ୟୁଆର୍ କୋଡ୍। ଟ୍ରାଞ୍ଜାକ୍ସନ୍ ପାଇଁ ଆବଶ୍ୟକ ନୁହେଁ ଆଣ୍ଡ୍ରଏଡ୍ ଫୋନ୍। 3 ମାସ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। କେହି ରହିବେନି ଅନାଥ। ଓଡ଼ିଶାରେ ପୋଷ୍ୟ ସନ୍ତାନ ପ୍ରତି ବଢ଼ୁଛି ଆଗ୍ରହ। 3 ବର୍ଷରେ 251 ପୁଅ ଏବଂ 316 ଝିଅ ପୋଷ୍ୟ। କାରା ପୋର୍ଟାଲରେ ଦିନକୁ ଦିନ ଆସୁଛି ଅଧିକ ଆବେଦନ। କନ୍ୟାରତ୍ନଙ୍କର ବିକାଶ ଦିଗରେ ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ପ୍ରଶଂସା। ପାଳିତ ସନ୍ତାନ ପ୍ରଥାକୁ ଆପଣେଇବାକୁ ପରାମର୍ଶ।